କୁ ଗଲାଣି ଭାରି ମଣିଷ ପଣିଆ। ଏଡ଼ିକି ଟିକିଏରୁ ଏଡ଼େ ବଡ଼ କରି ପାଳିପୋଷି ପୁଅମାନଙ୍କୁ ମଣିଷ କରିଥିବା ପୁଅଙ୍କ ପାଇଁ ଅଲୋଡ଼ା ହୋଇଛି ମା। ୫ ପୁଅକୁ ଦେଖି ଦିନେ ସେଇ ମା ଭାବିଥିବ, ବୟସ ବେଳେ ମୋ ପାଖରେ ୫ଟା କାନ୍ଧ ଅଛି, ହେଲେ ସାହାରା ତ ଦୂର କଥା, କିନ୍ତୁ ବୟସ ବଢ଼ିବାରୁ ଦୂରେଇ ଗଲେ ପୁଅମାନେ। ଯେଉଁ ପୁଅଙ୍କ ପାଇଁ ଦିନେ କେତେ କଷ୍ଟ ସହିଥିଲା ସେଇ ମା, ଆଜି ସେମାନଙ୍କ ପାଇଁ ଅଲୋଡ଼ା ହୋଇଯାଇଛି 92 ବର୍ଷୀୟ ଏହି ବିଧବା। ଆଉ ଶେଷରେ କିଛି ଉପାୟ ନ ପାଇ ଜିଲ୍ଲାପାଳଙ୍କୁ ନିଜ ଗୁହାରି ଜଣାଇଛନ୍ତି। ଥର ଥର ସ୍ୱରରେ ନିଜର ବେଦନା ବଖାଣିବା ବେଳକୁ ପ୍ରଶାସକଙ୍କ ଆଖି ମଧ୍ୟ ଲୁହରେ ଛଳଛଳ ହୋଇଯାଇଥିଲା। ରାୟଗଡ଼ାରେ ଲୋକଙ୍କ ଅଭିଯୋଗ ଶୁଣୁଥିଲେ ଜିଲ୍ଲାପାଳ ସ୍ୱଧା ଦେବ ସିଂ। ଲୋକଙ୍କ ଗହଳି ଏବଂ ଆପତ୍ତି ତଥା ଅଭିଯୋଗ ମଧ୍ୟରେ ହ୍ୱିଲ୍ ଚେୟାରରେ ଗୁହାରି ପାଇଁ ପହଞ୍ଚିଥିଲେ ରାୟଗଡ଼ା ଗୁଣୁପୁର ଅଞ୍ଚଳର 92 ବର୍ଷୀୟ ଶକୁନ୍ତଳା ବିଷୋୟୀ। ସ୍ୱାମୀଙ୍କୁ ପ୍ରାୟ ଦୀର୍ଘ 20 ବର୍ଷ ତଳେ ହରାଇବା ପରେ ସେ ଏବେ ସମ୍ପୂର୍ଣ୍ଣ ଏକୁଟିଆ ହୋଇଯାଇଛନ୍ତି। ପୁଅମାନେ ଆଉ ପଚାରୁନାହାନ୍ତି। ବାକି ଜୀବନ ବଞ୍ଚିବା ପାଇଁ ସହଯୋଗ କରନ୍ତୁ ବୋଲି ଜିଲ୍ଲାପାଳଙ୍କୁ ହାତ ଯୋଡ଼ି ଅନୁରୋଧ କରିଥିଲେ। ଏଭଳି କରୁଣ ନିବେଦନ ପଛର କାହାଣୀ ମଧ୍ୟ ସେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଶକୁନ୍ତଳା କହିଥିଲେ ଯେ ସେ ୫ ପୁଅ ଏବଂ ୪ ଝିଅକୁ ଜନ୍ମ ଦେଇଥିଲେ। ୪ ପୁଅ ମାଧବ ବିଷୋୟୀ, ଲକ୍ଷ୍ମୀ ନାରାୟଣ ବିଷୋୟୀ, ଦୁର୍ଗା ପ୍ରସାଦ ବିଷୋୟୀ, ସଚିଦାନନ୍ଦ ବିଷୋୟୀ ସରକାରୀ ଚାକିରି କରି ଅବସର ନେଇଛନ୍ତି। ବସ୍ କଣ୍ଡକ୍ଟର ଭାବେ କାମ କରୁଥିବା ସାନ ପୁଅ ଫାଲ୍ଗୁନୀ ବିଷୋୟୀ ରୋଜଗାର ହରାଇ ଏବେ ଘରେ ବସିଛି। ଦୁର୍ଗା ଏବଂ ଫାଲ୍ଗୁନୀ ପାଳି କରି ମାଙ୍କ ଦାୟିତ୍ୱ ନେଉଛନ୍ତି। ତେବେ ଫାଲ୍ଗୁନୀଙ୍କ ଆର୍ଥିକ ସ୍ଥିତି ଭଲ ନଥିବା ବେଳେ ଅନ୍ୟ ଭାଇମାନେ ଦାୟିତ୍ୱ ନେବାକୁ ରାଜି ହେଉନାହାନ୍ତି। ଅନ୍ୟର ବିନା ସହାୟତାରେ କୌଣସି କାମ କରିପାରୁନଥିବାରୁ ଶକୁନ୍ତଳାଙ୍କୁ ପାଖରେ ରଖିବାକୁ କେହି ରାଜି ହେଉନାହାନ୍ତି। ଯାହା ଖବର ରହିଛି, ଶକୁନ୍ତଳାଙ୍କର ପ୍ରାୟ 30 ଏକର ଚାଷ ଜମି ରହିଛି, ଯାହାକୁ ବଡ଼ ପୁଅ ମାଧବ ନିଜ ଅକ୍ତିଆରରେ ରଖିଛନ୍ତି। ଚାଷ ଜମିରୁ ଯାହା ଆଦାୟ ହେଉଛି ତାହାକୁ ନିଜ ପାଖରେ ରଖୁଛନ୍ତି। ଭାଇମାନଙ୍କୁ କିଛି ଦେଉନଥିବା ବେଳେ ମା ବର୍ତ୍ତମାନ ଦୁଇ ମୁଠା ଭାତ ତଥା ଆଶ୍ରୟ ପାଇଁ ତାଙ୍କ ହାତ ପତଉଛନ୍ତି। ମାଙ୍କ ପ୍ରତି ରହିଥିବା କର୍ତ୍ତବ୍ୟକୁ ପୁଅମାନେ ଭୁଲିଯିବା ପରେ ଶକୁନ୍ତଳା ପ୍ରଶାସନ ନିକଟରେ ଗୁହାରି ନେଇ ପହଞ୍ଚିଥିଲେ। ସବୁ କଥା ଶୁଣିବା ପରେ ପୁଅମାନଙ୍କୁ ଡକାଇ ଆଲୋଚନା କରିବେ ବୋଲି ଜିଲ୍ଲାପାଳ ସ୍ୱଧା ଦେବ ସିଂ ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।